ସୂଚନା ନେବା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ। କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ କିଭଳି ଭାବେ ରାଜଧାନୀବାସୀ ବର୍ତ୍ତମାନ ସଚେତନ ହେଉଛନ୍ତି, ପୋଲିସ ପ୍ରଶାସନ କିଭଳି ତାଙ୍କୁ ସଚେତନ କରୁଛି। କିନ୍ତୁ ନନ୍ଦିଘୋଷ ପରିବାର ତରଫରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ସାଧାରଣ ଲୋକଙ୍କ ପାଖରେ ଯେଉଁମାନେ ଅଛନ୍ତି, ଅସହାୟ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଅନାଥ ଆଶ୍ରମରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଏ ଅଭିଯାନ କିଭଳି ଦେଖୁଛନ୍ତି ଅଭିଯାନକୁ? ତା ଛଡ଼ା ଆର ପ୍ରଭାବ କିଭଳି ଦେଖୁଛନ୍ତି? ଅନ୍ୟ ଲୋକମାନେ ମଧ୍ୟ ଯୋଡ଼ି ହୋଇଛନ୍ତି ଆଧରେ।
ନନ୍ଦିଘୋଷ ଟିଭିର ଦାୟିତ୍ୱବୋଧ ରହିଛି ଯେ ଲୋକଙ୍କୁ କିଭଳି ଭାବରେ ସଚେତନ କରିବା ଏବଂ ତାଙ୍କ ଅସୁବିଧାର ସମୟରେ ଠିଆ ହେବା। ତ ସେଇ ହିସାବରେ ଆଜି ନନ୍ଦିଘୋଷ ଟିଭି ତାର ଦାୟିତ୍ୱବୋଧକୁ ତୁଲାଇବା ପାଇଁ ପହଞ୍ଚିଛି। କାରଣ କିଛି ପରିମାଣରେ ଯେଉଁ ଗରିବ ଲୋକ ରହିଛନ୍ତି ରାଜଧାନୀ ଭୁବନେଶ୍ୱରରେ, ଯେଉଁମାନେ କି ଦୈନନ୍ଦିନ ପେଟ ପୋଷୁଥିଲେ, ମୂଲ ଲାଗିକି ପେଟ ପୋଷୁଥିଲେ, ଏବଂ ସେଇମାନଙ୍କର ସହାୟତା ପାଇଁ ନନ୍ଦିଘୋଷ ଟିଭି ଆସିଛି। ଆପଣ ଦେଖୁଥିବେ ଏ ଯେଉଁ ଚିତ୍ର ରହିଛି, ଏ ଭରତପୁରର ଚିତ୍ର, ଯେଉଁଠିକି ଲୋକମାନଙ୍କୁ ସିଧାସଳଖ ବଣ୍ଟନ କରାଯାଉଛି ରାସନ ସାମଗ୍ରୀ। କାରଣ ରାସନ ନେଲେ ସେମାନେ ରାନ୍ଧିବେ ଏବଂ ତାଙ୍କୁ ଯେଉଁମାନେ ରହୁଛନ୍ତି ଖାଇବାରେ ଅସୁବିଧା ହେଉଛି ସେମାନେ ଖାଇବେ। ତ ନିହାତି ଭାବରେ ଯେଉଁ ଶୁଖିଲା ଖାଦ୍ୟ କିଛି ପରିମାଣରେ ଲୋକମାନଙ୍କୁ ବଣ୍ଟନ କରିକି କିଛି ଆଶ୍ୱସ୍ତି ଅନୁଭବ କରୁଛି। କାରଣ ଆମର ଲୋକଙ୍କୁ ସଚେତନ କରିବା ସହିତ ଆଉ କିଛି ଦାୟିତ୍ୱ ରହିଛି, ଯେଉଁମାନେ କି ଅସହାୟ ରହିଛନ୍ତି, ଯେଉଁମାନେ ଖାଇବା ପାଇଁ ଏଇ ସମୟରେ, କାରଣ କରୋନା ମହାମାରୀ ସମୟରେ ସମସ୍ତେ ଯେତେବେଳେ ଘରେ ଥାଆନ୍ତି ସେତେବେଳେ ଗରିବର ଦୁଃଖଟା ବଢ଼ିଯାଏ। ତ ସେଇ ଗରିବର ଟିକେ ଦୁଃଖ ଲାଘବ କରିବା ପାଇଁ ଆମେ ପ୍ରୟାସ କରିଛୁ। ଆପଣ ଦେଖୁଥିବେ କିଛି ପରିମାଣରେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭୋକିଲା ରହିଥିଲେ ସେମାନେ କିଛି ପରିମାଣରେ କହିଥିଲେ। କ'ଣ କହିବେ ଆଜ୍ଞା, ଆପଣ କେମିତି ଚଳୁଥିଲେ? ବର୍ତ୍ତମାନ ଯେଉଁ ପାଇଲେ ଡାଲି ଏବଂ ଅଟା ନେଲେ, ତ ନିହାତି ଭାବରେ କିଛି ପରିମାଣରେ ଆପଣଙ୍କର ଭୋକ ମେଣ୍ଟିବ।
ଆଜ୍ଞା, ସେଥିପାଇଁ ଆମେ ଆଜ୍ଞା ମୂଳ ପତ୍ର ମୂଳ ନେଇକିରି ଖାଉଛୁ, ଯାହା ମିଳୁଛି ସେତିକିରେ ଆମେ ଚଳୁଛୁ। ଏତିକି ହେଲା କଥା ଆଜ୍ଞା।
ସବୁଆଡ଼େ ବନ୍ଦ ରହିଛି, ଆପଣ ଏବେ ଯେଉଁ ଏଇଟା ନେଲେ ରୋଷେଇ କରିକି ଖାଇବେ?
ଖାଇବେ। ଏତିକି ଆମର ଏଇ ସମ୍ବଳ ଉପରେ ଆମେ ଦେଇ କେତେ ଦିନ ଚଳି ପାରୁଛୁ ପାଳି, ତାପରେ ଆମର ଆଉ ଖାଦ୍ୟ ନାହିଁ।
ନିହାତି ଗାୟତ୍ରୀ, ସମସ୍ତଙ୍କ ମନରେ ସେଇ ଗୋଟିଏ ରହିଛି ଯେଉଁ ଭୋକର ଚିତ୍ର ରହିଛି। କାରଣ ରାଜଧାନୀରେ ଯେତେବେଳେ କାମଧନ୍ଦା ବନ୍ଦ ହେଇଯାଏ ସେତେବେଳେ ସବୁ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଏ। ତ ସେଇଥିପାଇଁ ଆପଣ ଦେଖୁଛନ୍ତି ଆମେ ଆସି ପହଞ୍ଚିଛେ ଯେଉଁ ଲୋକମାନଙ୍କର କ'ଣ କହିବେ, ଯେଉଁ ଅଞ୍ଚଳରେ ଆପଣଙ୍କ ଅଞ୍ଚଳର ଲୋକମାନେ ରହୁଥିଲେ, କ'ଣ ବିଶେଷ କରି ଏମାନେ କ'ଣ କରନ୍ତି ସବୁ?
ଏମାନେ ଆମର ଭରତପୁରରେ ବହୁତ ଲେବର ଶ୍ରେଣୀ ଲୋକ ଅଛନ୍ତି। ତ ଏଠି ଯେଉଁ ଲକଡାଉନ୍ ପରେ ସେମାନଙ୍କର ଖାଇବା ପିଇବା ମାନେ ରୋଜଗାର ଯେହେତୁ କମିଲା, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଏମିତି ବିଭିନ୍ନ ମାନେ ସ୍ୱେଚ୍ଛାସେବୀମାନେ ଆସିକି ଏଠି କିଛି ଇଏ କରନ୍ତି। ଆଜି ଆମର ଯେଉଁ ଆମ କର୍ପୋରେଟର ମହାଶୟ କହିଲେ, ଆମର କିଛି ଲୋକଙ୍କୁ ଏଠି ନନ୍ଦିଘୋଷ ତରଫରୁ କିଛି ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ତେଣୁ ଆମର ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ଅତି ଗରିବ ଲୋକ, ସେମାନଙ୍କୁ ଆମେ ଡାକି ଯାହା ହଉ ଆଜି ଯେଉଁ ମାତ୍ରାରେ ନନ୍ଦିଘୋଷ ତରଫରୁ ଏଇ ଯେଉଁ ଅର୍ଗାନାଇଜେସନ୍ କରାଯାଇଛି, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆହୁରି ମଧ୍ୟ କିଛି ଲୋକ ରହିଯାଉଛନ୍ତି, ତାଙ୍କ ନେତୃତ୍ୱରେ ଯଦି ଆଉ କିଛି ଲୋକଙ୍କ ପାଖରେ ପହଞ୍ଚିଯିବ, ବହୁତ ଲୋକ ଭୋକିଲା ଅଛନ୍ତି, ପାଉନାହାନ୍ତି, ତାଙ୍କର ମଧ୍ୟ ଆଉ ଯଦି ଏ ପ୍ରୟାସଟା ଟୋଟାଲ ଭରତପୁରରେ ଯଦି କିଛି ବହୁତ ଗରିବ ଲୋକ ଅଛନ୍ତି, ଯଦି ତାଙ୍କ ପାଖରେ ପହଞ୍ଚିବ, ଆହୁରି ଆମେ ଲୋକ ଉପକୃତ ହେବେ। ଗରିବ ଲୋକ କିଛିଟା ମାନେ ଦିନ ବଞ୍ଚିଯିବେ। ଲକଡାଉନ୍ ଏପ୍ରିଲ 30 ପର୍ଯ୍ୟନ୍ତ ହେଇଛି। ତେଣୁ ଆମେ ନନ୍ଦିଘୋଷକୁ ବହୁତ ଧନ୍ୟବାଦ ଦେବୁ। ତତ ସଙ୍ଗେ ସଙ୍ଗେ ଆମ କର୍ପୋରେଟର ମହାଶୟ ଏଠି ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରିକି ଆମ ହରେକୃଷ୍ଣ ନାୟକ ଯେଉଁ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ।
ନିହାତି ସମସ୍ତଙ୍କୁ ଯେଉଁଭଳି ଭାବରେ ସାର୍, ଆମେ ଯେତେବେଳେ ଆମର ଦାୟିତ୍ୱବୋଧ ରହିଛି ଲୋକଙ୍କୁ ସଚେତନ କରୁଛେ, କାରଣ ଆମେ ଦୀର୍ଘ ଦିନ ହେବ ଦେଖିବେ ଆମେ ସଚେତନ କରୁଛେ, କିନ୍ତୁ ଏ ଯେଉଁ ଦାୟିତ୍ୱବୋଧ ଆମେ ତୁଲେଇଛେ, ତ ପାଖାପାଖି ଆମେ କ'ଣ କରୁଛେ, କେତେ ଲୋକଙ୍କୁ ଦେଉଛେ?
ନାଇଁ, ଏଇଟା ଆକ୍ଚୁଆଲି ଗଙ୍ଗାଧର ସାହୁ ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଛି ଏବଂ ନନ୍ଦିଘୋଷ ଟିଭି ତା ସାଙ୍ଗରେ ମିଳିତ ଭାବରେ ଏଇ କରୁଛୁ। ଆମେ ଜାଣୁଛନ୍ତି ସମସ୍ତେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଯେତେ ଅସୁବିଧାରେ ସବୁ ଲୋକମାନେ ଅଛନ୍ତି, ବିଶେଷ କରିକିରି ଯେଉଁମାନେ ଦିନ ମଜୁରିଆ ଏବଂ ସେମାନଙ୍କର ଆବଶ୍ୟକ ରହୁଛି ଯାହା ଯାହା ଆବଶ୍ୟକ। ଆମେ ତ ବିଶେଷ କିଛି କରିପାରିବାନି, କିଛି ଗୋଟେ ଛୋଟିଆ ପ୍ରୟାସ ଗଙ୍ଗାଧର ସାହୁ ଫାଉଣ୍ଡେସନ ତରଫରୁ କରାଯାଇଛି ଏବଂ ସେଥିରେ ଆମେ ଜଡ଼ିତ ରହିଛୁ, ଯୋଡ଼ି ହେଇଛୁ। କିଛି ଲୋକଙ୍କୁ ଯଦି କିଛି ସାହାଯ୍ୟ କରିପାରିବା ସେଇଥିପାଇଁ ବୋଲିକିରି ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଆମେ ଟେଲିଭିଜନ ଚ୍ୟାନେଲ୍ ହେଲେ ମଧ୍ୟ ଆମର ମଧ୍ୟ ସାମାଜିକ ଦାୟିତ୍ୱ ରହିଛି। ସେ ସାମାଜିକ ଦାୟିତ୍ୱକୁ ତୁଲାଇବା ପାଇଁ ଇଏ ଗୋଟେ ପ୍ରୟାସ। କିନ୍ତୁ ଆମେ ଦେଖୁଛୁ ଯେ ଏସବୁ କରିବା ଦ୍ୱାରା ବେଳେବେଳେ ସାମାଜିକ ଦୂରତା କେଉଁଠି ନା କେଉଁଠି ଭଙ୍ଗ ହେବାର ଆଶଙ୍କା ରହୁଛି। ସେଥିପାଇଁ ଆମେ ବାରମ୍ବାର ଲୋକଙ୍କୁ ମଧ୍ୟ କହୁଛୁ ଯେ ସାମାଜିକ ଦୂରତା ରଖିକିରି ଆପଣମାନେ ନିଅନ୍ତୁ, ଯିଏ ଯେତେବେଳେ ଯାହା ସାହାଯ୍ୟ କରୁଛନ୍ତି ନିଆଯାଇପାରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାମାଜିକ ଦୂରତାକୁ ବଜାୟ ରଖିବା। ଆଉ ଗୋଟିଏ ବଡ଼ କଥା ଅଛି, ଏସବୁ ପାଇଲା ପରେ ଲୋକଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ନିଜ ଘର ଭିତରେ ରୁହନ୍ତୁ, କାହିଁକି ୟାର ତ କୌଣସି ଔଷଧ ବାହାରିନି ବା ୟାର କୌଣସି ଟୀକା ବାହାରିନି, କେବଳ ଘରେ ରହିବା ବା ଲକଡାଉନ୍ ହେବା ହିଁ ୟାର ଔଷଧ ବୋଲି କୁହାଯାଉଛି। ସେଥିପାଇଁ ନିଶ୍ଚୟ ତ ସମସ୍ତଙ୍କର ଅସୁବିଧା ହେଉଛି, ଆମେ ସମସ୍ତେ ଅସୁବିଧାରେ ଅଛନ୍ତି।
କିନ୍ତୁ ନିଜର ଚଳିବା ପାଇଁ କିଛି ସଂଗ୍ରହ କରିବା ପରେ ନିଶ୍ଚୟ ଲୋକଙ୍କୁ ମୁଁ ଅନୁରୋଧ କରିବି ଯେ ନିଶ୍ଚୟ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ନିହାତି ଭାବରେ କିଛିକା ପରିମାଣରେ ଏକୁ ଆଶ୍ୱସ୍ତି ମିଳିବ, ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ। ତ ଗଙ୍ଗାଧର ସାହୁର ମାନେ ସାର୍, ଆମେ ଯେଉଁ ବ୍ୟବସ୍ଥା କରିଛେ ଲୋକମାନଙ୍କ ପାଇଁ, ପାଖାପାଖି କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛେ ଆଉ କ'ଣ କ'ଣ ଦଉଛେ?
ଆଜି ଆମର ଟୋଟାଲ 1000 ଲୋକ ପରିବାରଙ୍କ ପାଇଁ ଅଟା, ଚାଉଳ ଓ ଡାଲି ବ୍ୟବସ୍ଥା କରିଛୁ। ଇଏ ତ କିଛି ଗୋଟେ ଛୋଟିଆ ପ୍ରୟାସ ଲୋକମାନଙ୍କ ପାଇଁ, କିନ୍ତୁ ଏ ତ ଆମେ ଯେତିକି ସମ୍ଭବ କରିପାରିବାକୁ କରିଛୁ, ଆଉ ଦରକାର ହେଲେ ଆହୁରି କରିବୁ।
ତ ଏମିତି ସାର୍, କେଉଁ କେଉଁ ଅଞ୍ଚଳକୁ ଆପଣ ବାଛିଛେ, ଯେଉଁମାନେ କି ରହିଛନ୍ତି ନିରାଶ୍ରୟ, ଅନେକ ଓଭରବ୍ରିଜ୍ ତଳେ ରହିଛନ୍ତି, ସେମାନଙ୍କୁ କ'ଣ କର ଦିଆଯିବ?
ବର୍ତ୍ତମାନ ତ ଆମେ ଏଇ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଛୁ ସବୁ ବସ୍ତି ଅଞ୍ଚଳ ଦେବା ପାଇଁ, ଆଉ ରନ୍ଧା ଖାଦ୍ୟରେ ବର୍ତ୍ତମାନ ବ୍ୟବସ୍ଥା କିଛି କରାଯାଇ ନାହିଁ। ଯେତିକି ସମ୍ଭବ ଆମେ ଶୁଖିଲା ଖାଦ୍ୟ ଦେବା ପାଇଁ ଚେଷ୍ଟା କରୁଛୁ।
ନିହାତି ଭାବରେ ସମସ୍ତଙ୍କୁ ଯେଉଁ ଶୁଖିଲା ଖାଦ୍ୟ ବର୍ତ୍ତମାନ ବଣ୍ଟାଯାଉଛି। सर, यहाँ पे जो दिया जा रहा है, हम लोग का जो प्रयास है, तो ये परिकल्पना कैसे हुआ और इस समय में हम लोग लोगों के पास आ गए, क्योंकि हमारा जो दायित्वबोध है उसको तुला रहे हैं।
देखिए, कोरोना वायरस से लड़ने का सबसे इम्पोर्टेंट हथियार इस समय है आइसोलेशन, और आइसोलेशन के लिए शटडाउन किया गया है। लेकिन शटडाउन के साथ साथ लोगों को बहुत सारी दिक्कतें फेस करनी पड़ रही हैं, जो कि हमारा पिछड़ा तबका है उनको बहुत दिक्कतें हो रही हैं। उसके लिए ही एक तरह से एक प्रयास किया जा रहा है कि उनके तो मदद पहुंचाई जाए ताकि वो लॉकडाउन में रहें। तो इसीलिए नंदीघोष टीवी ने कुछ ऐसे लोग हैं जो गंगाधर साहू जिस तरह के लोग हैं जो अच्छा काम कर रहे हैं, उनके साथ हम लोग टीम अप करके लोगों तक ये राहत पहुंचाने का काम कर रहे हैं। खबर के साथ साथ अगर हम इस तरह के प्रयास करते रहेंगे, समाज में हम एक दूसरे की मदद करते रहेंगे तो सबको मदद मिलेगी और ये जो मुश्किल का समय है इसको हम सोशल डिस्टेंसिंग के साथ, आइसोलेशन के साथ इसको फाइट कर पाएंगे।
ନିହାତି ଭାବରେ ଗାୟତ୍ରୀ, ଶୁଣୁଥିଲେ ଆମ ସିଇଓ କହୁଥିଲେ ଯେ ଆମର ଦାୟିତ୍ୱବୋଧ ରହିଛି ଖବର ପରିବେଷଣ, ତା ସହିତ ଲୋକଙ୍କର କିଛି ପରିମାଣରେ ସହାୟତା। ତ ସାର୍, ଆଜି ଆପଣ ଯେଉଁ ଦେଉଛନ୍ତି, ଏଇଠି ଅଟା ଦିଆଯାଉଛି, ଡାଲି ଦିଆଯାଉଛି, ତ ଲୋକମାନଙ୍କର କିଛି ଲାଘବ ହେଉଛି, ଆପଣମାନେ କେତେ ଖୁସି ଅନୁଭବ କରୁଛନ୍ତି? କାରଣ ଯେତେବେଳେ ଆପଣ ବ୍ୟବସାୟରେ ଥାଆନ୍ତି ଆଉ ଯେତେବେଳେ ଲୋକଙ୍କ ସାମାଜିକ ସୁରକ୍ଷା କଥା ଏବଂ ଲୋକଙ୍କୁ ସହାୟତାର ହାତ ବଢ଼ାନ୍ତି।
ପ୍ରଥମ କଥା ଯେ ଇଏ ଗୋଟେ ଛୋଟିଆ ପ୍ରୟାସ ଗଙ୍ଗାଧର ଫାଉଣ୍ଡେସନ ତରଫରୁ। ତେଣୁକରି ଗଙ୍ଗାଧର ସାହୁ ଜୀବିତ ଥିଲାବେଳେ ମଧ୍ୟ ସେ ଏଇଭଳି କିଛି ଲୋକଙ୍କ ନିଡି ସମୟରେ କାର୍ଯ୍ୟ କରୁଥିଲେ, ସାହାଯ୍ୟ ସହଯୋଗ କରୁଥିଲେ। ଏବଂ ନନ୍ଦିଘୋଷର ସିଓ ଭଟ୍ଟନାଗର ସାର୍ ଯେତେବେଳେ ଆମ ସହିତ ଯୋଗାଯୋଗ କଲେ, ଆମେ ବି ପ୍ରସ୍ତୁତ ହେଲୁ ଯେ ଦେବା ପାଇଁ। ଏବଂ ଗଙ୍ଗାଧର ସାହୁଙ୍କ ଫାଉଣ୍ଡେସନ ତରଫରୁ ତାଙ୍କର ସୁପୁତ୍ର ପ୍ରଭାସ ସାହୁ ଏବଂ ପ୍ରକାଶ ସାହୁଙ୍କ ମିଳିତ ସହଯୋଗ ଏବଂ ନନ୍ଦିଘୋଷର ପ୍ରୟାସରେ ଆଜି ଲୋକମାନଙ୍କ ମୁଖରେ ଟିକେ ହସ ଫୁଟାଇବା ପାଇଁ ଇଏ ସୀମିତ ପଦକ୍ଷେପ।
ଠିକ୍ ଅଛି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, କ'ଣ କହୁଛନ୍ତି ସେମାନେ? ବର୍ତ୍ତମାନ ସମୟରେ ହୁଏତ ଗୋଟେ ସଚେତନତାର ବାର୍ତ୍ତା ସବୁଠୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ। କେତେ ଦୂର ସେମାନେ ବୁଝୁଛନ୍ତି, ମାନୁଛନ୍ତି, କଟକଣାକୁ ମଧ୍ୟ ସେମାନେ ସମସ୍ତେ ପାଳନ କରୁଛନ୍ତି?
ମଧ୍ୟ ମୋ ଯେଉଁ ରହିଛି ପ୍ରୋଟେକ୍ସନ୍ ପାଇଁ ମୁହଁରେ ସେମାନେ ମାସ୍କ ବାନ୍ଧିଛନ୍ତି ଏବଂ ଯେଉଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଯେଉଁ ଶୁଖିଲା ଖାଦ୍ୟ ଯେଉଁ ଦିଆଯାଉଛି ନନ୍ଦିଘୋଷ ପରିବାର ଏବଂ ଗଙ୍ଗାଧର ଫାଉଣ୍ଡେସନ ତରଫରୁ ଦିଆଯାଉଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଲୋକଙ୍କ ପାଇଁ ଯେଉଁ ଅଟା ରହିଛି, ଗହମ ରହିଛି, ଡାଲି ରହିଛି, ଯେଉଁଟା ଅତ୍ୟନ୍ତ ନିତାନ୍ତ ଆବଶ୍ୟକ ଜୀବନରେ ସେସବୁ ଦିଆଯାଉଛି। ଏବଂ ଅନେକ ଲୋକ ମଧ୍ୟ ଆସୁଛନ୍ତି, ହାରାହାରି 1000 ଲୋକଙ୍କ ପାଇଁ ଏଠି ଖାଦ୍ୟର ଯେଉଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ଖାଦ୍ୟ ନେଇକି ଯାଇସାରିଛନ୍ତି ତାଙ୍କ ମୁହଁରେ କିଭଳି ଭାବରେ ହସ ଫୁଟିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ଲୋକଙ୍କ ମୁହଁରେ ସେମାନେ ହସ ଫୁଟେଇଛନ୍ତି। କ'ଣ କହିବ, ଆଜି ଯେଉଁ ଖାଇବା ପାଇଁ ଦେଇଛନ୍ତି କେତେ ଖୁସି ଲାଗୁଛି? ଆପଣମାନେ ଘରେ ବନ୍ଦୀ ଜୀବନ କାଟୁଛନ୍ତି, ବର୍ତ୍ତମାନ ସାରା ବିଶ୍ୱ ବର୍ତ୍ତମାନ ଲକଡାଉନ ହେଇକି ପଡ଼ିଛି, କେତେ ଖୁସି ଲାଗୁଛି ମାଉସୀ?
ହଁ, ଖୁସି ଲାଗୁଛି।
କ'ଣ କ'ଣ ସବୁ ଖାଦ୍ୟ ଦେଇଛନ୍ତି, କେମିତି ଲାଗୁଛି? ଯେଉଁ ନନ୍ଦିଘୋଷ ପରିବାର ତରଫରୁ ଏବଂ ଗଙ୍ଗାଧର ଫାଉଣ୍ଡେସନ ତରଫରୁ ଦିଆଯାଇଛି, କ'ଣ କ'ଣ ସବୁ ଦିଆଯାଇଛି?
ଡାଲି, ଚାଉଳ।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଡାଲି ଦିଆଯାଇଛି, ଚାଉଳ ଦିଆଯାଇଛି, ଅଟା ମଧ୍ୟ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଅନେକ ଲୋକଙ୍କୁ ଏଠି ଖାଦ୍ୟ ଦିଆଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିଭଳି ଭାବରେ ଲୋକଙ୍କୁ ସେମାନେ ଖାଦ୍ୟ ଦେଉଛନ୍ତି ଏବଂ କ'ଣ କ'ଣ ସବୁ ରହିଛି। ସାର୍, ଲୋକଙ୍କ ମୁହଁରେ ଯେଉଁ ହସ ଫୁଟେଇବା ପାଇଁ ଏ ଯେଉଁ ପ୍ରୟାସ କରାଯାଇଛି, ଯେତେବେଳେ ସାରା ଦେଶ ବର୍ତ୍ତମାନ ଲକଡାଉନ ହୋଇକି ପଡ଼ିଛି, ସେହି ସମୟରେ ଆପଣମାନେ ଯେଉଁ ସାମାଜିକ ମୂଲ୍ୟବୋଧ ରହିଛି ତାକୁ କିଭଳି ଭାବରେ ନିଭାଉଛନ୍ତି?
ଦେଖନ୍ତୁ, ଲୋକମାନେ ତ ବହୁତ ହଇରାଣରେ ଅଛନ୍ତି ଏବେ, ଯେହେତୁ 18 ଦିନ ଦୀର୍ଘ ଲକଡାଉନ୍ ହେଲା ପରେ ଲୋକଙ୍କର କୌଣସି ଇନକମ୍ ନାହିଁ, ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ତେଣୁ ଇଏ ଆମର ଗଙ୍ଗାଧର ସାହୁ ଫାଉଣ୍ଡେସନ୍ ତରଫରୁ ଗୋଟେ ଛୋଟିଆ ପ୍ରୟାସ ଅଛି ଯେ ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ପାଇଁ। ଆଜି ଆମେ 1000 ଲୋକଙ୍କ ପରିବାରକୁ ଏ ଖାଦ୍ୟ ଦେବା ପାଇଁ ଚେଷ୍ଟା କରୁଛୁ। ଇଏ କିଛି ନୁହଁ, ଇଏ ଗୋଟେ ଛୋଟିଆ ମାତ୍ର ପ୍ରୟାସ ଲୋକଙ୍କ ମନରେ ହସ ଫୁଟାଇବା ପାଇଁ।
ନିହାତି ଭାବରେ ଦେଖିଲେ ଯେମିତି ଲୋକମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏ ପ୍ରୟାସଟି କରାଯାଇଛି। ଯେଉଁ ରହିଛି ଖାଦ୍ୟ ଦିଆଯାଉଛି, ଖାଦ୍ୟ ପ୍ୟାକେଟ୍ କରାଯାଇଛି। ହାରାହାରି ଆଜି ଭରତପୁର ଅଞ୍ଚଳରେ ଥିବା 1000 ଲୋକଙ୍କୁ ଏଠି ଖାଦ୍ୟ ବଣ୍ଟନ କରାଯିବ ବୋଲି ଯାହା କୁହାଯାଇଛି। ଆମେ ସିଧାସଳଖ ନନ୍ଦିଘୋଷ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ପଚାରି ବୁଝିବା। सर, क्या बोलना चाहेंगे, आज जो ये लोगों के मुंह, जो लोगों के पेट में जो दर्द है धीरे धीरे बढ़ रहा है और उसी वक्त आप लोग ये जो प्रयास कर रहे हैं, इसके बारे में क्या सोच रहे हैं?
देखिए, कोरोना वायरस से लड़ने का सबसे इम्पोर्टेंट तरीका है अभी तक लॉकडाउन, आइसोलेशन। लेकिन इस लॉकडाउन से लोगों को बहुत दिक्कतें भी आ रही हैं। जो गरीब तबका है उन तक खाने की चीज़ें पहुंचना बहुत ज़रूरी है। तो इसीलिए नंदीघोष टीवी ने गंगाधर फाउंडेशन के साथ मिलकर प्रयास किया है कि उन तक जो ज़रूरी सामान है वो पहुंचाया जाए, ताकि वो लॉकडाउन में रहें, घर में रहें और इस लड़ाई में मदद मिले।
ଯାହା ଯେମିତି ଦେଖୁଥିଲେ, ଲୋକମାନଙ୍କୁ ଘରେ ରହିବା ପାଇଁ ମଧ୍ୟ କୁହାଯାଉଛି ଏବଂ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି। ଯେଉଁ ଲୋକମାନେ ଖାଦ୍ୟ ନେଉଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା ସେମାନେ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ ଯେଉଁ ସମୟରେ ସାରା ଦେଶ 18 ଦିନ ହେଇକି ଲକଡାଉନ ହେଇକି ପଡ଼ିଛି, ସେମାନେ ନିଜର ଜୀବନ ଜୀବିକା ପାଇଁ ଲଢ଼ୁଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଭାଇ, କ'ଣ କହିବ, ଆଜି କ'ଣ କ'ଣ ଦିଆଯାଉଛି? ଯେତେବେଳେ ଘରେ ଲକଡାଉନ ହେଇକି ଆପଣମାନେ ଅଛନ୍ତି, କେତେ ଖୁସି ଲାଗୁଛି ଏହି ସମୟରେ ନନ୍ଦିଘୋଷ ପରିବାର ଆପଣଙ୍କୁ ଏଇ ଯେଉଁ ସହାୟତାର ହାତ ବଢ଼େଇଛି?
ଆଉ କୁଆଡ଼େ ତ କାମ ଦାମ ଯାଇପାରୁନା ଆଜ୍ଞା, ଦେଲେ କ'ଣ ଖାଇବ ଆଉ କ'ଣ କରିବୁ?
କେତେ ଖୁସି ଲାଗୁଛି ମତେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।